ସୁମତି ମହାଳିକ। ଆମ କ'ଣ, ଆମ ଝିଅ ଯାଇଥିଲେ ସ୍କୁଲକୁ, ସ୍କୁଲରେ ତାଙ୍କର ଗଣ୍ଡଗୋଳ ହେଇଥିଲା। ସେ ଛୋଟ ଛୁଆ ତାଙ୍କ ନାଗିଥିଲେ ସ୍କୁଲରେ। ମୁଁ ଆଉ ହେଉଛି ଯାଇଥିଲେ, ଆମେ ଗାର୍ଡ଼ିଆନ୍ ହିସାବରେ, ଦୁଇଟା ଗାର୍ଡ଼ିଆନ୍ ହିସାବରେ ଯାଇଥିଲେ। ଆଉ ସେ ତାଙ୍କ ଗାର୍ଡ଼ିଆନ୍ ଯାଇଥିଲେ, ମୁଁ ଯାଇଥିଲି। ଯେମିତି ଯାଇଥିଲି ସ୍କୁଲରେ ବୁଝାବୁଝି କରିକି ଦିଦି କହିଲେ, ଛୁଆ କଳିକଜିଆ ତ ନାଗିଛ, ଛୁଆ ତ ଏଠି ବୁଝିବେ, ତମେ କ'ଣ ଘର ଗତର କହୁଛ, ଛୁଆ ହଟି ମରାମରି ନାଗୁଛ? ମୁଁ କହିନି, ହଁ ଦିଦି, ସିଏ ହଟି ଯାଇକି କହୁଛନ୍ତି ମରାମରି ନାଗୁଛନ୍ତି। ଆଉ ସେ କହିଲେ, ହଉ ତମେ ପଳ, ମୁଁ ବୁଝି ନେମି କହିକି ମୁଁ ଫେରିକି ଛୁଆଙ୍କୁ ଧରିକି ଆଉଛନ୍ତି। ତାଙ୍କ ଘର ସାମ୍ନାରେ କାଠ ଫାଳିଆ ସବୁ ରଖିଥିଲେ ତାଙ୍କର ଇଏ ହେଇକି, ଆଉ ଆମ ମା ଛୁଆ ତିନି ଜଣଙ୍କୁ ମାଇଲେ, ମୋ ଚାରି ଜଣଙ୍କୁ ମାଇଲେ, ମା ଛୁଆ ଚାରି ଜଣ, ଛୋଟ ଛୋଟ ଛୁଆ ସେମାନେ ମାଇଲେ। ମାରି ମୁରିକି ଆମ ମା ଛୁଆ ତିନି ଜଣଙ୍କୁ ବଡ଼ ବଡ଼ ହେଇଛି ବୋଲି ତାଙ୍କ ଘର ଭିତରୁ ନେଇଗଲେ, ଲକ୍ କରିଦେଲେ। ଆଉ ସେ ହେଉଛି ଦୀପକ, ଦୀପା, ରଞ୍ଜନ, ଜଗା ଆଉ ଉମା, ଦିନା। ହଁ, ଆଗରୁ ଟିକେ ଶତ୍ରୁତା ଥିଲା। ଆଉ ସେ ଘର ଭିତରୁ ନେଇକି ଲକ୍ କରିଦେଲେ। ଆଉ ମତେ ଆଉ ମୋ ବଡ଼ ଝିଅ, ମୋ ଝିଅ, ଆଉ ଇଏ ଛୋଟ ଛୋଟ ଝିଅ ଦୁଇଟା ଆଉ ଆଣିକି ହାଉଲ ମାଉଲ ହେଇକି ପଳେଇ ଆଇଲେ। ଆଉ ହଠୁ ଲୋକ ଆବୁରି ପଇଲେ, ଯେମିତି ଆମେ ଉଦ୍ଧାର ହେଇକି ଆଇଲେ। ଆଉ ଯେମିତି ଆମ ପାଟି ଶୁଣିଲେ, ପାଟି ଶୁଣିକି ଆବୁରି ପଇଲେ, ଆମକୁ ଯାଇକି ଉଦ୍ଧାର କରିକି ଘିନିକି ଆଇଲେ। ଆଉ ଆମେ ଆଇଲେ, ଆଇନକି ଆଶ୍ରୟ ନେଲେ, ଆଇନର ଆଶ୍ରୟ ନେଉଛୁ। ଆଉ ଆଇନ ଧରିଥିଲେ ତାଙ୍କୁ ଆଣିକି, ଆଇନ ଆଣିକି ଧରି ନେଇଥିଲେ, ଧରିକି ନେଇକି
ମେଡିକାଲ କ'ଣ ପାଇଁ ଆସିଥିଲେ?
ମୁଁ ଆମର ରିପୋର୍ଟର ରଖିଲେ, ଭଦ୍ରକ ମେଡ଼ିକାଲକୁ ଯିବ ଆଉ ଝିଅକୁ ଚେକିଂ କର, ଇଏ କର, ଦୁନିଆ ପର। ହଁ, କରିଛନ୍ତି। ଆଉ ଆମକୁ ଚାହୁଁଛନ୍ତି ଆମକୁ ନ୍ୟାୟ ଦିଅ। ଆମେ ଗରିବ ଲୋକ, ମୋର ଚାରିଟା ଝିଅ, ମୋର କେହି ନାହାନ୍ତି, ମୋର ପୁଅ ପ୍ରତି କେହି ନାହାନ୍ତି, ମୋ ଚାରିଟା ଝିଅ, ମୋ ଛୋଟ ଛୋଟ ଛୁଆ, ମୋତେ ନ୍ୟାୟ ଦିଅ।